ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ଜାନୁଆରୀ 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ପ୍ରେସମିଟ୍ କରିକି ଘୋଷଣା କରିଛି କଂଗ୍ରେସ। ଜାତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ନ ହେବା ଏବଂ ଦିନକୁ ଦିନ ବଢ଼ୁଥିବା ହତ୍ୟାକାଣ୍ଡ ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଯୁବ କଂଗ୍ରେସର ନେତା। ତେଣୁ 20 ତାରିଖ ସୋମବାର ଦିନ ଯୁବକମାନେ ଅସନ୍ତୋଷ ସମାବେଶ ପାଳନ କରିବାକୁ ଦଳ ସଜବାଜ ହେଉଛି। ଯୁବ ଅସନ୍ତୋଷ ସମାବେଶ ଆର ନାଁ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଘେରାଉ କରିବ ଯୁବ କଂଗ୍ରେସ। ପ୍ରେସମିଟ୍ କରିକି ଏ ସମ୍ପର୍କରେ ଘୋଷଣା କରିଛି ଦଳ।
ଏ ମୋହନ ମାଝୀ ଖଣି ଖାଦାନ ଅଞ୍ଚଳରେ କହିଥିଲେ, ଯେତେ ଖଣି ଅଞ୍ଚଳ ଦେଖନ୍ତୁ, Triveni group, Prabhakar group, BJP Odia ଅସ୍ମିତା କଥା କହିକି ଆସିଥିଲା। ସରକାରକୁ ଆସିକି 24 ଘଣ୍ଟା ଭିତରେ ଚିଟଫଣ୍ଡ କେତେ ଟଙ୍କା ଫେରସ୍ତ କରିବ। ହଜାର ହଜାର କୋଟି ବାକି ପଡ଼ିଛି, କେବେ ତାକୁ ଆଦାୟ କରାଯିବ, ତାର କଥା ଜବାବ ଦିଅନ୍ତୁ। ଯୁବ କଂଗ୍ରେସ 20 ତାରିଖ ଦିନ ଓଡ଼ିଶାର ଯୁବକମାନଙ୍କୁ ଏକତ୍ରିତ କରିବ, ଯୁବ ସନ୍ତୋଷ ସମାବେଶ କରି ମୁଖ୍ୟମନ୍ତ୍ରୀ ନିବାସରେ ଜବାବ ମାଗିବ। ଆପଣ ଗୃହର ମୁଖ୍ୟ, କାହିଁକି ଆଇନ ଶୃଙ୍ଖଳା ପ୍ରତି ବିପର୍ଯ୍ୟସ୍ତ ହେଇପଡ଼ିଛି? ଆପଣ ଜିଲ୍ଲା କେଉଁଝର ଜିଲ୍ଲା, କାହିଁକି ଦୁଇ ଜଣ ଅଣ